ବ୍ରହ୍ମପୁରର ଲୋକମାନେ ଆପଣଙ୍କୁ ସମର୍ଥନ କଲେ, ପ୍ରଥମ କବାଟ ଭାଙ୍ଗିଲା, ଆପଣମାନେ ଭିତରକୁ ପଶିଲେ, କ'ଣ କହିବେ? କେତେ ସମର୍ଥନ ପାଇଛନ୍ତି? କୋର୍ଟର ତ ରାୟ ଅଲଗା ରହିଲା।
ଦେଖନ୍ତୁ, କୋର୍ଟର ଯୋଉଟା ବି ରାୟ ରହିଲା, ମୁଁ ତା ପ୍ରତି କିଛି ବି ବିପକ୍ଷରେ ଯାଇନି। ମୁଁ ହାତକୁ ଆଇନ ନେଇନି, ଆଇନକୁ ହାତକୁ ନେଇନି, ଆଉ ମୁଁ ବି କବାଟ ଭାଙ୍ଗିନି। ମୋ ପାଇଁ ବ୍ରହ୍ମପୁର ଜନସାଧାରଣ ଆସି କବାଟ ଭାଙ୍ଗିଛନ୍ତି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ମୁଁ ଫାର୍ଷ୍ଟ ଗେଟ୍ ତ ଏଣ୍ଟର କରିଛି। ଯଦି ସେମାନେ କିଛି ଟାଇମ୍ ମାଗିଛନ୍ତି, ଯଦି ସେ ଟାଇମ୍ରେ ସେମାନେ ଯଦି ଏଇ ଗେଟ୍ ବି ମୋତେ ଯଦି ଏଣ୍ଟର ନ କରାନ୍ତି, ତାହେଲେ ଏଇ ଗେଟ୍ ବି ମୋର ଭାଙ୍ଗିକି ସେମାନେ ମୋତେ ମୋ ରୁମ୍କୁ ନେଇକି ଯିବେ ବୋଲି କହିଛନ୍ତି।
ଏତେ ଦିନ ହେଲା ଥଣ୍ଡାରେ ବସୁଛନ୍ତି, କେମିତି ଫିଲ୍ ହେଉଛି? ଯେହେତୁ ଏତେ କଷ୍ଟ ଥଣ୍ଡା, ଆମେ ତ ଘର ଭିତରେ ସାଲ ଘୋଡ଼ିକି ରହିଯାଉଛୁ, ଆପଣମାନେ କେମିତି ବାହାରେ ପୁରା ଖୋଲା ଆକାଶରେ ବସୁଛନ୍ତି?
ଆଉ କୋଉଠି ରହିଥାନ୍ତି, କ'ଣ କରିଥାନ୍ତି? ଯେତେବେଳେ ଆମେ 7 ଦିନ ମିଶିକି ଭଲସେ ରହିଲୁ, ଆଫ୍ଟର that ସେଇ ମର୍ଡର ଆଉଥରେ ବାହାରିଲା, ସେ ଭାଗିକି ଗଲେ। ଆଫ୍ଟର that ଆଉଥରେ ସେଇ ମର୍ଡର ବାହାରିଲା, ପୁଣି ସେ ଭାଗିଲେ। ଆଜି ବି ସେ ଭାଗି ହିଁ ଅଛନ୍ତି, ଏଠି ନାହାନ୍ତି ସେ। କିନ୍ତୁ କିଏ ଜାଣେ ଆଜ୍ଞା, ଯୋଉ ଅର୍ଡର ବାହାରିଛି ପୁଣି ଆଉଥରେ ସେ ଅର୍ଡର 2-3 ଥର ବାହାରିଲା ବୋଲି ମୋତେ ନେଇକି ରଖିଦେବେ, ତାପରେ ସେଇଠୁ ଭାଗିକି ପୁଣି ପଳେଇବେ।
ସେ ବାହାରକୁ ଆସୁନାହାନ୍ତି, କେବଳ ଅଡ଼ିଓ ଭାଇରାଲ, ଭିଡ଼ିଓ ଭାଇରାଲ କରି ଆପଣଙ୍କୁ ଆରୋପ କରୁଛନ୍ତି, ତ ଆସୁନାହାନ୍ତି କାହିଁକି? କ'ଣ ରହିଛି, କିଏ ସେ ଭିତରେ କ'ଣ?
ଏମିତି ହେଲେ ଆଜ୍ଞା, ମୋ ପାଖେ ତ ବହୁତ ଅଡ଼ିଓ ଭିଡ଼ିଓ ଅଛି ଯୋଉଟା ମୋ ପ୍ୟାରେଣ୍ଟସ୍ ମନା କରୁଛନ୍ତି ଦେବା ପାଇଁ, କିନ୍ତୁ ମୁଁ କୋର୍ଟ ମାଧ୍ୟମରେ ପ୍ରଡ୍ୟୁସ୍ କରିବି। ତାଙ୍କେ ଯଦି ଏତେ ସଚୋଟ, ଏତେ ଠିକ୍, ତାହେଲେ କ୍ୟାମେରା ସାମ୍ନାକୁ ଆସି ତାଙ୍କ କାହିଁକି ବକ୍ତବ୍ୟ ରଖୁନାହାନ୍ତି? ମୋ ଭଳିଆ ଫେସ୍ ଟୁ ଫେସ୍ କର।
ଆଜିଠୁ କୋଉଠୁ ଧାରଣାରେ ବସିବେ? ସେଠି ତ ଧାରଣାରୁ ଗୋଟେ ପାଦ ଭିତରକୁ ଆସିଲେ।
ଏଇଠି ରହିବି, ଏଇ ପିଣ୍ଡାରେ ରହିବି। ଆଟଲିଷ୍ଟ ଟିଣ ଯୋଉ ଉପରେ ପଡୁଛି, ଥଣ୍ଡାରୁ ତ ରକ୍ଷା ପାଇବି ନା ଆଟଲିଷ୍ଟ ଏଇଠି।
ତପସ୍ୱିନୀଙ୍କ କହିବା ହେଲା ସେ ମୁଁ ଗୋଟିଏ ପାହାଚ ଆଗକୁ ଆସିଛି ଏବଂ ମୁଁ ଗୋଟିଏ ପାହାଚ ଆଗକୁ ନାଇଁ, ସମୟ କଣ୍ଟକ କଥା କହିପାରୁନି। ସମୟ କଣ୍ଟକ କିଏ କ'ଣ ମାଗିଛନ୍ତି ଦେଖିପାରିବେ ଯେ ସମୟ କଣ୍ଟକ କଥା ନେଇ, ସମୟ କଣ୍ଟକ ଯେହେତୁ କି ସେ ଅନ୍ୟମାନଙ୍କ ସହିତ ଆଲୋଚନାରେ ଅଛନ୍ତି, ଆମେ ପଚାରିବାକୁ ଯିବା। ଯେଉଁ ମହିଳାମାନେ ଆସି ଭାଙ୍ଗିଥିଲେ ତ ସେମାନଙ୍କୁ ପଚାରିବା, ଆଜ୍ଞା ଆପଣମାନେ ଆସିଲେ, ଭିତରକୁ ପଶିଲେ, କେତେ ରୋଷ ଥିଲା, କେତେ ରାଗ ଥିଲା ଆପଣଙ୍କ ମନରେ?
ଯାହା ବହୁତ ରାଗ ଥିଲା, ଯେହେତୁ ଗୋଟେ ନାରୀ ଥଣ୍ଡା କାକରରେ ମାସେ 4 ଦିନ ହେଲା ରହିଛନ୍ତି। ମୁଁ ଆଖି ନ୍ୟୁଜ୍ ଦେଖିକି ଭାରି ଦୁଃଖ ଲାଗୁଛି। ତେଣୁକରି ଆମେ ଆଜି ସହଯୋଗ ହୋଇକି ଲେଡ଼ିଜ୍ ମାନେ ଆସି ଫାଷ୍ଟ ଗେଟ୍ ଭାଙ୍ଗିଛୁ। ସେଇ ଫାଷ୍ଟ ଗେଟ୍ରେ ସିଏ ରହିବେ, ପୋଲିସ ସୁରକ୍ଷା କରିବେ ତାଙ୍କୁ। କାଲି ପୁଣି ଆମେ ଆହୁରି 200 ଜଣ ଧରି ଆସିବୁ, ଏଇଠି ଆସିକି ଆନ୍ଦୋଳନ କରିବୁ। ତାପରେ ଯଦି ସେ ଆସିକିରି ତାଙ୍କୁ ସମର୍ଥନ କରି ନେଲେ ଭଲ କଥା, ନଚେତ ଆମେ ଆଉ ଗୋଟେ ଗେଟ୍ ଭାଙ୍ଗିବୁ। କାଲି ସବୁ ଗେଟ୍ ଭାଙ୍ଗିକି ତାଙ୍କୁ ଭିତରେ ପ୍ରବେଶ କରିବୁ।
ଦେଖିପାରୁଥିବେ ଯେ ଲୋକମାନେ କହିଛନ୍ତି ଆଜି ଯାହା ଥିଲା ସ୍ଥିତି କାଲି ଆହୁରି ଅଧିକ ବଢ଼ିବ। ଯଦି ଭିତର ଗେଟ୍ ଖୋଲା ନଯାଏ ତେବେ ପୁଣି ଥରେ ଭାଙ୍ଗିକି ପଶିବୁ। ତେବେ ଏହି ପ୍ରକାର ସ୍ଥିତିକୁ ପୋଲିସ କିଭଳି ସମ୍ଭାଳିବ, କ'ଣ କରାଯିବ ଆଗକୁ, ତାହାକୁ ନେଇ ମଧ୍ୟ ଏବେ ଚିନ୍ତାରେ ଅଛନ୍ତି ସମସ୍ତେ। କାରଣ ଆଜି ପର୍ଯ୍ୟନ୍ତ ଯେହେତୁ କି ସେ ବାହାରେ ବସିଥିଲେ, ଗୋଟିଏ କବାଟ ଖୋଲିଛି, ସେ ଭିତରେ ଆଜିଠୁ ଧାରଣା ଦେବେ ବୋଲି କହିଛନ୍ତି।